ହାଇ ଫ୍ରେଣ୍ଡସ୍, EMS ପୋର୍ଟାଲର ଆଉ ଗୋଟିଏ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ, ଯଦି ଆପଣଙ୍କର ଗୋଟିଏ ପିଲା ଇୟର୍ ମଝିରେ TC ନେବାକୁ ଚାହୁଁଛି, ତ ଆପଣ କିପରି ତା'ର TCଟିକୁ ଜେନେରେଟ୍ କରିବେ। ତ ଆପଣ ଯଦି ହାୟର କ୍ଲାସେସ୍ ରହୁଛି, ଆପଣ ତା'ର ପ୍ରମୋସନ୍ ଦେଇ ଆପଣ TCଟି ଅଟୋମେଟିକ୍ ଜେନେରେଟ୍ କରିପାରୁଥିଲେ। କିନ୍ତୁ ଯଦି ଆପଣଙ୍କର କ୍ଲାସ୍ 6, ମନେକର ଆପଣଙ୍କ ବିଦ୍ୟାଳୟରେ କ୍ଲାସ୍ 1 ଟୁ 8 ଅଛି, କ୍ଲାସ୍ 6ର ଗୋଟିଏ ପିଲା ଆପଣଙ୍କର TC ନେବାକୁ ଚାହୁଁଛି, ତ ଆପଣ ଏଠି TCଟି କିପରି ଜେନେରେଟ୍ କରିବେ? ତ ସିମ୍ପଲି ଆପଣ ଲଗ୍ଇନ୍ କରିବା ପରେ ଏଠି ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଫୋର୍ ଲାଇନ୍ ରହିଛି, ଏହା ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ସେକ୍ସନକୁ ଯିବେ, ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଟୋଟାଲ୍ ଆପଣଙ୍କର ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ଲିଷ୍ଟ ଏଠି ଶୋ କରିବ। ଏଠି ଆପଣ ଫିଲ୍ଟର୍ସ ରହିଛି, ଆପଣ ଏଠି କ୍ଲାସ୍ ୱାଇଜ୍ ପିଲାଙ୍କୁ ଦେଖିପାରିବେ। ଯେଉଁ ପିଲାର ଆପଣ କ୍ଲାସ୍ଟି ରହିଛି ଟ୍ରାନ୍ସଫର୍ ନେବା ପାଇଁ, ସେ କ୍ଲାସ୍ ସିଲେକ୍ଟ କରି ଆପଣ ସର୍ଚ୍ଚ କରିପାରିବେ। ନଚେତ୍ ଆପଣଙ୍କର ପିଲାଟିର ନାଁ, ଆପଣଙ୍କର date of birth or admission number ଦେଇ ଆପଣ ମଧ୍ୟ ପିଲାଟିକୁ ସର୍ଚ୍ଚ କରିପାରିବେ। ତ ଏଠି ଦେଖନ୍ତୁ, ଆମେ କ୍ଲାସ୍ ଦେବା କ୍ଲାସ୍ 3ର, ସରି, କ୍ଲାସ୍ 3ର ଗୋଟିଏ ପିଲାଟିକୁ ମୁଁ ଚାହୁଁଛି TC ଦେବା ପାଇଁ। ତ କ୍ଲାସ୍ 3 ଉପରେ ସିଲେକ୍ଟ କଲି, ସର୍ଚ୍ଚ କଲି, ଟୋଟାଲ୍ କ୍ଲାସ୍ 3ର ଷ୍ଟୁଡେଣ୍ଟମାନଙ୍କ ଲିଷ୍ଟ ଆସିଲା। ଏଠି ମୁଁ ଏଇ ସାଇ ସସ୍ମିତା ବେହେରାକୁ TC ଦେବାକୁ ଚାହୁଁଛି। ତ ଏଠି ସିଲେକ୍ଟ କ୍ୟାରେକ୍ଟର କରିବି ଗୁଡ୍। ଦେନ୍ ଆପଣଙ୍କର select region, transfer to another school or school closure, ଯାହା ବି ଆପଣଙ୍କର ଅପସନ୍ ରହିଛି ଏଠି ସିଲେକ୍ଟ କରିବେ। କରିବା ପରେ ଆପଣ ଏଠି କ'ଣ କରିବେ ନା ଜେନେରେଟ୍ TC ଉପରେ କ୍ଲିକ୍ କରିଦେବେ। ଦେନ୍ କନଫର୍ମ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କର ଷ୍ଟୁଡେଣ୍ଟସର TC generate ହୋଇଯିବ। ଦେଖନ୍ତୁ, ସାଇ ସସ୍ମିତା ବେହେରା, କ୍ଲାସ୍ 3, ଆପଣଙ୍କର TCଟି ଜେନେରେଟ୍ ହୋଇଗଲା। ଦେନ୍ ଡାଉନଲୋଡ଼ TC କରି ତା TCଟିକୁ ଆପଣ ଡାଉନଲୋଡ଼ କରିପାରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ଟ୍ରାନ୍ସଫର୍ ସାର୍ଟିଫିକେଟ୍ଟି ଡାଉନଲୋଡ଼ କରିପାରିବେ।